ମନ୍ତ୍ରୀ ମାତା ପାତାଳ ଚଣ୍ଡୀଙ୍କ କୃପାରେ ହେରି ମୁହିଁ ତିନି ପୁର ମହାମନ୍ତ୍ରୀ।
ମଣିମା।
କିଏ ସେ ମହାପୁରୁଷ ବାରମ୍ବାର ଡାକୁଛନ୍ତି ମହି ମହି ବୋଲି? ମହାମନ୍ତ୍ରୀ, ଆଜି କାହିଁକି ଆସନ ମୋର କିଛି କିଛି ସ୍ଥିର କରିପାରୁନାହିଁ। କେଉଁ ଦେଶ ଅର୍ଥ ବା ମହାଦେଶ ଜଣେ ମହାପୁରୁଷ କରୁଛନ୍ତି ସ୍ମରଣ। ସେ ସ୍ମରଣ କରିବା ଶକ୍ତି ଆସନ ମୋର ହୁଆଇ କମ୍ପି କାହିଁକି ମହାମନ୍ତ୍ରୀ, କାହିଁକି?
ମଣିମା, ଆପଣଙ୍କ ହସ୍ତେ ଖଡ଼ି ଥାଉ ଥାଉ ଆପଣ ପୁଣି ଚିନ୍ତା କରୁଛନ୍ତି ମଣିମା। ଏଇ ନେଇ ପକାଇ ଦେଖନ୍ତୁ କିଏ ସେଇ ମହାତ୍ମା।
ଅବଶ୍ୟ ମହାମନ୍ତ୍ରୀ, ଖଡ଼ି ପକାଇ ସେ ମହାପୁରୁଷ ମହାପୁରୁଷ। ଶ୍ରୀ ପାତାଳ ଚଣ୍ଡୀ। ବୈକୁଣ୍ଠ ନିବାସୀ ନା, ଏ କଦାପି ହୋଇପାରିବେ ନା, ହୋଇପାରିବେ ନା, ହୋଇପାରିବେ ନା। ଆଉ ଥରେ ଖଡ଼ି ପକାଏ, ଖଡ଼ି ପକାଏ, ଖଡ଼ି। ଜୟ ମା ପାତାଳ। ଗ୍ରହ ଶୁକ୍ର, ବ୍ରହ୍ମା ଶିବ ଏମାନେ ମଧ୍ୟ କଦାପି ହୋଇପାରିବେ ନାହିଁ। ଏମାନଙ୍କୁ ଚିନ୍ତା କରିବା ମାତ୍ରେ ଆସନ ମୋର ହୋଇ କମ୍ପି। ଜୟ ମା ପାତାଳ ଚଣ୍ଡୀ, ପାତାଳ। ଲଙ୍କା ଅଧିପତି ଦଶାନନ ଆବିର୍ଭାବକାରୀ ସେ ଯେ ମୋହର ପିତା ଅଟନ୍ତି, ତାହାଙ୍କୁ କୌଣସି ବିପତ୍ତି ପଡ଼ିବାରୁ ସେ ମତେ ବାରମ୍ବାର କରୁଛନ୍ତି ଆହ୍ୱାନ।
କଟକ ଆସିବି ମୁଁ ସୀତା ଦର୍ଶନ କରି। ଶୁଣ ହେ ମହାମନ୍ତ୍ରୀ, ହେ ମୋହର ବୀର। ଶୁଣ ହେ ମହାମନ୍ତ୍ରୀ, ହେ ମୋହର ବୀର। ଦେଖିବ କହରିକୁ ନ ଛାଡ଼ିବ ବୀର ବର ଯାଉଅଛି ମହିଳା। ସାଗର ମଧ୍ୟରେ ଲଙ୍କା ପୁରେ ତାଙ୍କ ଘର। ନିଶାଚରମାନଙ୍କର ଅଟନ୍ତି ଈଶ୍ୱର ତ୍ରିପୁରର ସୂର୍ଯ୍ୟ ଚକ୍ରବର୍ତ୍ତୀ ମଧ୍ୟ। ମହାମନ୍ତ୍ରୀ, ସାବଧାନେ ରହିଥିବ ମରେ ପାତାଳ ନଗର। ଆଉ ମାତାଙ୍କର କରୁଥିବ ପୂଜା ଆରାଧନା। ଆଉ ସୀତା ଦର୍ଶନ କରି ଆସିବି ମୋର ପାତାଳ। ସାବଧାନେ ରହିଥିବ ମହାମନ୍ତ୍ରୀ।